ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା, ଝିଅଙ୍କ ବାପାଙ୍କ ଛାତି ଧଡ଼ଧଡ଼। ଶବ ବ୍ୟବଚ୍ଛେଦ ରିପୋର୍ଟ ଖୋଲିବ ବାପାଙ୍କ ଅସଲ ମୁଖା। ଝିଅ କରିଛି ଆତ୍ମହତ୍ୟା ନା ହତ୍ୟା, ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ରହସ୍ୟ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଏବେ କେବଳ ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ଛାତ୍ରୀ ମୃତ୍ୟୁର ସତ। ଝିଅକୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ପୋଷ୍ଟମର୍ଟମ ରିପୋର୍ଟ କରିବ ବଡ଼ ଖୁଲାସା। ଛାତ୍ରୀ ମୃତ୍ୟୁ ଦିନଠୁ ଛାତ୍ରୀଙ୍କ ବାପା ସମାନ ପ୍ରତିକ୍ରିୟା ଦେଇ ଆସୁଛନ୍ତି କି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପୁରୁଷ ବନ୍ଧୁ ବ୍ଲାକମେଲ କରିବା ଦ୍ୱାରା ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ନିଜେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ହେଲେ ଯେହେତୁ ଛାତ୍ରୀ ଜଣକ ମୃତ୍ୟୁ ବେଳେ ବନ୍ଧା ହୋଇଥିଲେ, ତେଣୁ ସମସ୍ତଙ୍କ ସନ୍ଦେହ ନିଜକୁ ନିଜେ ବାନ୍ଧି କିପରି ନିଆଁ ଲଗାଇଲେ ଛାତ୍ରୀ। ଏବେ ବି ଛାତ୍ରୀ ମୃତ୍ୟୁ ଘଟଣା ଉପରୁ ହଟିନି ପରଦା। କେମିତି ହେଲା ଛାତ୍ରୀଙ୍କ ମୃତ୍ୟୁ ସ୍ପଷ୍ଟ କରିନି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ମୃତ୍ୟୁର ରହସ୍ୟ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଆତ୍ମହତ୍ୟା ଲାଗି ଉସ୍କାଉଥିବା ଭଳି ସାଂଘାତିକ ତଥ୍ୟ ରଖିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଗତ 6 ତାରିଖ ସକାଳ 7:34ରେ ଛାତ୍ରୀ ପୋଡ଼ି ହୋଇଥିଲେ। ସେହିଦିନ ପ୍ରମୋଦ ଛାତ୍ରୀଙ୍କୁ 5ରୁ 6 ଥର ଫୋନ୍ କରିଥିଲା। 6 ଅଗଷ୍ଟରେ 5ରୁ 6 ଥର ହ୍ୱାଟ୍ସଆପ୍ ମେସେଜ ମଧ୍ୟ କରିଥିଲା ପ୍ରମୋଦ। ଏଥିରୁ ଜଣାପଡ଼ୁଛି ଛାତ୍ରୀଙ୍କ ଆତ୍ମହତ୍ୟା କରିବା ପାଇଁ ପୁରୁଷ ବନ୍ଧୁ ଉସ୍କାଉଥିଲେ। ପ୍ରମୋଦ ବେହେରା ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ପ୍ରମାଣକୁ ଆଧାର କରି ପୋଲିସ ଅଭିଯୁକ୍ତ ପ୍ରମୋଦକୁ ଗିରଫ କରିଛି। ପୋଲିସ ଛାନଭିନରୁ ଜଣାପଡ଼ିଛି, ପ୍ରମୋଦଙ୍କ ମୋବାଇଲରେ ରହିଥିଲା ମୃତ୍ୟୁ ଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ। ଏସବୁ ଅଶ୍ଳୀଳ ଭିଡ଼ିଓକୁ ଗତ ଜୁଲାଇ 17ରେ ଛାତ୍ରୀଙ୍କ ବାପାଙ୍କ ସହ ଏକାଧିକ ବ୍ୟକ୍ତିଙ୍କ ପାଖକୁ ଅଭିଯୁକ୍ତ ପ୍ରମୋଦ ପଠାଇଛି। ଅଭିଯୁକ୍ତର ମୋବାଇଲରୁ ମିଳିଛି 60ଟି ଅଶ୍ଳୀଳ ଭିଡ଼ିଓ। ପ୍ରମୋଦ ନାଁରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। ମୃତ ଛାତ୍ରୀଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ଝିଅକୁ ପ୍ରମୋଦ ମାନସିକ ନିର୍ଯାତନା ଦେଉଥିବାରୁ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତ ଛାତ୍ରୀଙ୍କ ବାପା। ହେଲେ ଏବେ ଲୋକେ କହୁଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଆଉ ଲୋକେ କହୁଛନ୍ତି, ଯଦି ହତ୍ୟା ହୋଇଥିବ ତେବେ ବାପାଙ୍କ ପ୍ରତିକ୍ରିୟା ବାପାଙ୍କୁ ଫସାଇ ଦେବ। ଆଉ ଯାହାକୁ ନେଇ ବାପାଙ୍କ ଛାତି ହେଉଥିବ ଧଡ଼ ଧଡ଼। ରିପୋର୍ଟ ନିରପେକ୍ଷ।